ମୁଁ ଦିଲ୍ଲୀପ କୁମାର ଜେନା, General Secretary, All Odisha Contractor Association। ଆମେ ଆଜି ଆଜିର ଯେଉଁ ପ୍ରେସ୍ ମିଟ୍ କରିଥିଲୁ, ଆମେ ବିଗତ ସରକାର, ବିଜେଡ଼ି ସରକାର ଯେତେବେଳେ ଥିଲା, ସିଏ ଦେଖିଥିଲା ଯେ ଟେଣ୍ଡର ପ୍ରକ୍ରିୟାରେ କଣ୍ଟ୍ରାକ୍ଟର ମାନେ ବହୁତ ଲେସ୍ କାଟିକି କାମ ନେଇଯାଉଛନ୍ତି, ମାନେ 25%, 30% କାଟିକି କାମ ନେଇଯାଉଥିଲେ। ତ ତାକୁ ରୋକ ଲଗାଇବା ପାଇଁ, ଯାହାଫଳରେ କାମର କ୍ୱାଲିଟି ବହୁତ ଖରାପ ହେଉଥିଲା, ତ ତାକୁ ରୋକ ଲଗାଇବା ପାଇଁ ସେମାନେ ଗୋଟେ ସର୍କୁଲାର କାଢ଼ିଥିଲେ, ଯେଉଁଥିରେ ରଖିଥିଲେ ଯେ 15% ଏବଭ୍ କେହି ଆଉ କାଟି ପାରିବେନି। ଯିଏ 15% ଏବଭ୍ କାଟିଲା, ସେ ତା ବିଡ୍ କ୍ୟାନସଲ୍ ହେଇଯିବ। ଆଉ ତାକୁ ବି ଆହୁରି ଷ୍ଟ୍ରିଞ୍ଜେଣ୍ଟ କରିବା ପାଇଁ ସେ ରଖିଥିଲେ କ'ଣ ଯେ ଏପିଏସ୍ ଜମା କରିବ, ଯେତିକି କାଟିବ ସେଇ ଅନୁସାରେ ଏପିଏସ୍ ଜମା କରିବ। ଧରନ୍ତୁ 10% ଭିତରେ କାଟିଲେ, ଯେତିକି କାଟୁଛନ୍ତି ତାର 50% ଜମା କରିବ। ଆଉ ଯଦି 10ରୁ 15 ଭିତରେ କାଟିଲେ, ତାହେଲେ ଯେତିକି କାଟୁଛନ୍ତି ତାର 100 150 ଟାଇମ୍ ଜମା କରିବ, ମାନେ 1.5 ଟାଇମ୍ସ ଜମା କରିବ। ହେଲେ କ'ଣ, ଲୋକମାନେ ଯେହେତୁ ଗୋଟେ ଫାଇନାନ୍ସିଆଲ ବର୍ଡ଼ନ୍ ପଡ଼ୁଛି, ଲୋକମାନେ ଲେସ୍ କରିବେନି, ଟିକେ ଭଲ ରେଟ୍ରେ ନେଇ କାମ କରିବେ। ମୋଟିଭଟା ଏଇଆ ଥିଲା। କିନ୍ତୁ କାମ ଯେହେତୁ ଆମ ଓଡ଼ିଶାରେ କାମ କମ୍, କଣ୍ଟ୍ରାକ୍ଟର ସଂଖ୍ୟା ଅଧିକା, ତ ଆମ ଭାଇମାନେ ସବୁ କାଟିକି ସମସ୍ତେ ପ୍ରାୟ ଟେଣ୍ଡରରେ ଦେଖିବେ ଆପଣ, ପ୍ରାୟ ନୁହଁ, 50-60% ଟେଣ୍ଡର ଆଭରେଜ୍ କଲେ 14.99 ସମସ୍ତେ କାଟି ଦେଉଥିଲେ। ଆଉ ତାଙ୍କ ଭିତରେ ଲଟେରୀ ହେଉଥିଲା, ଯିଏ ପାଉଥିଲା ସିଏ କରୁଥିଲା। ତ ଆମ ପାଖରେ, ସରକାରଙ୍କ ପାଖରେ, ଏଇ ନୂଆ ଗଭର୍ଣ୍ଣମେଣ୍ଟ, ବିଜେପି ଗଭର୍ଣ୍ଣମେଣ୍ଟ ଆସିଲା ପରେ ଆମେମାନେ ଏଇଆ ସରକାରଙ୍କୁ ଦାବି କରିଥିଲୁ ଯେ ଯେହେତୁ 14.99ରେ ବି କ୍ୱାଲିଟି ଟିକେ କମ୍ ଖରାପ, କ୍ୱାଲିଟି ଖରାପ ହେଉଛି, ଆମେ ସରକାରଙ୍କୁ ଦାବି କରିଥିଲୁ ଯେ ଆଉ କଣ୍ଟ୍ରାକ୍ଟର ମାନେ ବି ବହୁତ ଆତ୍ମହତ୍ୟା କଲେ, ଆପଣମାନେ ଦେଖିଥିବେ, ଫାଇନାନ୍ସିଆଲ କଣ୍ଡିସନ୍ କଣ୍ଟ୍ରାକ୍ଟରମାନଙ୍କୁ ବହୁତ ଖରାପ ହେଇଗଲାଣି। ତ ଆମେ ଦାବି କରିଥିଲୁ ସେ ଲିମିଟଟାକୁ 4.99 ପର୍ଯ୍ୟନ୍ତ ନେଇ ଆସିବାକୁ, କାରଣ କଣ୍ଟ୍ରାକ୍ଟର ପ୍ରଫିଟ୍ 7.5% ରହୁଛି। ଜଣେ ଯଦି ନିଜର ମେସିନାରୀ ଫେସିନାରୀ ଅଛି ଗୋଟେ କଣ୍ଟ୍ରାକ୍ଟର ପାଖରେ, ସେ 5% ପର୍ଯ୍ୟନ୍ତ କାଟିକି କାମଟା ଭଲସେ କରିପାରିବ। ତା ଫଳରେ କ'ଣ, କାମର କ୍ୱାଲିଟି ଭଲ ହେବ ଆଉ ଆମ କଣ୍ଟ୍ରାକ୍ଟର ଭାଇମାନଙ୍କର ଫାଇନାନ୍ସିଆଲ କଣ୍ଡିସନ୍ ଭଲ ହେବ। କିନ୍ତୁ ସରକାରଙ୍କ ପାଖରେ ଆମେ ବହୁତ ଥର ଯାଇକି ଆପିଲ୍ କରିକି ଏଇସବୁ ଆମର ଦାବି ଜଣେଇଥିଲୁ ବି। କିନ୍ତୁ ସରକାର ଏବେ 3 ତାରିଖ ଦିନ ଯେଉଁଟା କାଢ଼ିଛନ୍ତି ସର୍କୁଲାର, ଆମେ ସମସ୍ତେ ସେଥିରେ ପୁରା ବହୁତ ଦୁଃଖିତ ହେଇଯାଇଛୁ। କାରଣ ସିଏ ଲିମିଟଟାକୁ ତ ଉଠେଇ ଦେଲେ, ମାନେ ଯିଏ ଆଗ ଭଳିଆ ହେଇଗଲା, ଯିଏ ଯେତେ କାଟି ପାରିବ। ପ୍ଲସ୍ ଯେଉଁ ଆମର ଫାଇନାନ୍ସିଆଲ କନଷ୍ଟ୍ରେଣ୍ଟଟା ଏପିଏସ୍ଟା ରହୁଥିଲା, ତାକୁ ବି ବହୁତ ନେଗ୍ଲିଜିବୁଲ୍ କରିଦେଲେ। ମାନେ ଯେଉଁଠି ଆଗରୁ 10 ଲକ୍ଷ ଦେବାର ପଡ଼ୁଥିଲା, ଆଜିକା ଡେଟ୍ରେ ସେଇଟା 10,000 ଜମା କରିବାକୁ ପଡ଼ିବ। ତ ଭାଇମାନେ ଆମର ଯେହେତୁ ଗୋଟେ ଆଦତ ପଡ଼ିଯାଇଛି ଆମ ଲୋକଙ୍କର, ତ ସେମାନେ ଆମେ ଭାବୁଛୁ ସେ ନିଶ୍ଚୟ କାଟି କାଟି ବହୁତ, ମାନେ 20, 25, 30% ପର୍ଯ୍ୟନ୍ତ ବି ଟେଣ୍ଡର କାଟିଦେବେ। ତ ଆମେ ସେଇ ଇଏ ପାଇଁ ଆମେ ଏଟାକୁ ଇଏ ହେଇଛି।
ସର୍କୁଲାର କାଢ଼ିବାର ରିଜନ୍ କ'ଣ ହେଇପାରେ ଆପଣ ଭାବୁଛନ୍ତି?
ଏଇଟା କ'ଣ ହେଇଛି ନା, ଏଇଟା ଆମର 2025 ଏପ୍ରିଲରେ ଏଇଟା ଇପିସି ଟେଣ୍ଡର ପାଇଁ ଆମର ମର୍ଥରେ ବାହାରିଲା। ମାନେ ଯେଉଁ ଏନ୍ଏଚ୍ଏଆଇର କାମ ହେଉଛି, 500 କୋଟି, 1000 କୋଟି କାମ, ସେଥିପାଇଁ ଏ ସର୍କୁଲାରଟା ବାହାରିଥିଲା। ତ ସରକାର ସେଇ ସର୍କୁଲାରଟା ଆଣିକି ଆମମାନଙ୍କ ପାଇଁ ଲାଗୁ କରିଦେଲା। କିନ୍ତୁ ଆମର ତ 50,000 କଣ୍ଟ୍ରାକ୍ଟର ଅଛନ୍ତି ନା, 50,000ରୁ ନେଇକି 15 କୋଟି, 30 କୋଟି ପର୍ଯ୍ୟନ୍ତ କାମ କରୁଛନ୍ତି। ତ ଆମେ ସରକାରଙ୍କୁ କହୁଛୁ, ଏଇ ସର୍କୁଲାରଟା ତାଙ୍କ ପାଇଁ ଲାଗୁ ହେବ, ଆମ ପାଇଁ ଲାଗୁ ହେବା କଥା ନୁହଁ। ତ ଏତିକି ଆମେ ସରକାରଙ୍କୁ ଆପିଲ କରିବାକୁ ଯାଉଛୁ, ଏବେ ବି ଯାଉଛୁ। ଆସି କ'ଣ ସେଠୁ ଆମକୁ ସଲ୍ୟୁସନ୍ ମିଳୁଛି, ଆସିଲେ ଆମେ ପୁଣି ଆପଣଙ୍କୁ ଜଣେଇବୁ। Thank you.